ତମେ କ'ଣ, ତମେ ମା ମୁଁ ପୁଅ ନା କ'ଣ?
ନାଇଁ, ମୋ ହଜବେଣ୍ଡ ଆଉ ମୁଁ ତାଙ୍କ ସ୍ତ୍ରୀ।
ତମେ ଆଜି ବହୁତ ବଢ଼ିଆ ଦେଖାଯାଉଛ।
Thank you so much.
ତମେ ଆଗ।
ମୁଁ ଆଗ?
ହଁ, ତମ ବିନା ପରା ମୁଁ ମାନେ ଅଧୁରା।
ଅଧୁରା ନା? ଆକ୍ଚୁଆଲି ଏଇଟା ଗୋଟେ ପରିବାରର କାହାଣୀ ତୁମ ବିନା। ଆଜିକାଲି ସବୁ ବାଇଟ୍ରେ ମୁଁ କହିସାରିଲିଣି, ରିଲେସନ୍ ଗୁଡ଼ାକ ଆଉ ଆମେ ନା ସମୟ ବ୍ୟସ୍ତତା ଯୋଗୁଁ ଆମଠୁ ସବୁ ରିଲେସନ୍ ଦୂର ହେଇଯାଉଛି। ତ ତୁମ ବିନା ଏଇଟା ଗୋଟେ ମା ପୁଅର କାହାଣୀ। ମା ଯେମିତି ସବୁ ମା ପୁଅମାନଙ୍କୁ ପାଗଳି ପରିକା ଭଲ ପାଆନ୍ତି, ସେଇଥିରେ ସନ୍ଦେହ ନୁହଁ।
ତାହେଲେ ତମେ କ'ଣ, ତମେ ମା ମୁଁ ପୁଅ ନା କ'ଣ?
ନାଇଁ, ମୋ ହଜବେଣ୍ଡ ଆଉ ମୁଁ ତାଙ୍କ ସ୍ତ୍ରୀ। ତ ଏଇ କାହାଣୀଟା ସେୟା ଲୋକମାନଙ୍କୁ ଆଶା କରୁଛୁ ଲୋକମାନଙ୍କୁ ବହୁତ ଭଲ ଲାଗିବ। ଏଇ ଜୁନ୍ 10 ତାରିଖ ସୋମବାର ଶନି ରାତି 8ଟା ବେଳେ, ସୋମବାରରୁ ଶନିବାର, ପ୍ଲିଜ୍ ଆପଣମାନେ ଦେଖିବେ। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଆମମାନଙ୍କୁ ନିହାତି ଦରକାର। ଆଉ ମୁଁ ଟିକେ ଯେହେତୁ ଟିକେ ସୁଇଟ୍ କ୍ୟାରେକ୍ଟର, ଲୋକମାନେ ମୋତେ ଏତେ ରାଗି ଚରିତ୍ରରେ ଦେଖି ଆସିଛନ୍ତି, ଏଇଟା ଟିକେ ଡିଫରେଣ୍ଟ ଚରିତ୍ର, ତ ମୋତେ ତ ବେଶୀ ଆପଣମାନଙ୍କ ଭଲ ପାଇବା ଦରକାର। ଆଉ ଯାହା ମୋ ସ୍ୱାମୀ କହିବେ।
ତମେ ଆଜି ବହୁତ ବଢ଼ିଆ ଦେଖାଯାଉଛ।
Thank you so much.
ମାନେ
ଷ୍ଟୋରି।
ଷ୍ଟୋରି ହେଉଛି ଯେ ମୁଁ ଗୋଟେ ବିଜନେସମ୍ୟାନ୍ ଆଉ ଇଏ ହେଉଛନ୍ତି ମୋର ସମ୍ଭ୍ରାନ୍ତ ପତ୍ନୀ। ତାଙ୍କର ପୁଅ ପ୍ରତି ବହୁ ଅହେତୁକ ମାନେ ଭଲ ପାଇବା ରହିଛି। ଏଇଟା ମା ପୁଅର ଯେଉଁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଯେଉଁଟା ରହିଛି, ଏଇ ମେଗା ସିରିଏଲରେ ଆପଣମାନେ ସେଇଟାକୁ ହିଁ ଦେଖିପାରିବେ। ମା ପୁଅର ଭଲ ପାଇବାଟା ଏବଂ ପୁଅର ଗୋଟେ ଭଲ ପାଇବା ରହିଛି, ପୁଅର ଡ୍ରିମ୍ ରହିଛି, ବା ତାପରେ ଦୈବ ଶକ୍ତି ମଧ୍ୟ ରହିଛି, ଦିବ୍ୟତ୍ୱ କେମିତି କାମ କରୁଛି ପରିବାର ଭିତରେ ସେଇଟା ମଧ୍ୟ ରହିଛି। ଆଉ ବାପା ତ ରୋଜଗାର କରିବାରେ ବ୍ୟସ୍ତ ଥିବେ,
ମା ବି ରୋଜଗାର କରିବାରେ।
ପରିବାରକୁ କେମିତି ଏକାଠି କରାଯାଇପାରିବ, ସେଇଟା ହେଉଛି ଏ ମାନେ ମେଗା ସିରିଏଲର ଗୋଟେ ବହୁତ ବଡ଼ ଆୟୁଧ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ନିଶ୍ଚିତ ରୂପେ ଆମେ ଆପଣ ଆମ ପରିବାରଟାକୁ କେମିତି ଏକାଠି କରିକି ରଖିପାରିବା, ଭଲ ପାଇବା ସମସ୍ତଙ୍କ ଭିତରେ ବାନ୍ଧିକିରି ରଖିପାରିବା, ସେଇଟା ହେଉଛି ଗୋଟେ ବହୁତ ବଡ଼ କଥା। ଆପଣମାନେ ନିଜକୁ ୟା ଭିତରେ ରିଲେଟ୍ କରିପାରିବେ, ନିଜ ନିଜର କାହାଣୀକୁ, ନିଜ ପରିବାରର କାହାଣୀକୁ ଆମ କାହାଣୀ ଭିତରେ ଦେଖିପାରିବେ, ଏଇଟା ମୁଁ ନିହାତି ଭାବରେ କହିପାରିବି। ଧନ୍ୟବାଦ। ମୁଁ ଶୁଭ୍ରାଂଶୁ, ଇଏ ହେଉଛନ୍ତି ଚୁନି। ଆମେ ସ୍ୱାମୀ ସ୍ତ୍ରୀ ଭିତରେ ସ୍ୱାମୀ ସ୍ତ୍ରୀ ରୋଲରେ ଅଭିନୟ କରୁଛୁ।
ଅଛୁ। ଆଶା କରୁଛୁ ଆମେ ଆମ ଅଭିନୟ ଗୁଡ଼ାକୁ ଆପଣଙ୍କ ପାଖରେ ଆପଣ ମନ ଛୁଇଁଲା ପରିକା କରିପାରିବୁ।
ଏବେ କୋରସରେ କହିବା।
ହଁ।
ସୋମବାର ଦିନ ସନ୍ଧ୍ୟା 8ଟା ବେଳେ, 10 ତାରିଖ କୋରସରେ।
ସୋମବାରରୁ ଶନିବାର,
ଏଇ ଜି
ଜି ସାର୍ଥକରେ ସୋମବାରରୁ ଶନିବାର
ପର୍ଯ୍ୟନ୍ତ ରାତି 8ଟାରେ ଦେଖିବାକୁ ଭୁଲିବା ନାହିଁ ତୁମ ବିନା।
ତୁମ ଏଇ ଜୁଲାଇ ସୋମବାର ହଁ।
10 ତାରିଖରୁ।